ତ ଗୋଟିଏ ସପ୍ତାହ ମଧ୍ୟରେ ଭ୍ୟାକ୍ସିନେସନ ପ୍ରକ୍ରିୟା କରାଯିବ, ଯାହା ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ଆଜି ସେ କଠିନ ସମୟରୁ ମୁକ୍ତି ମିଳିବ, ଅର୍ଥାତ୍ କରୋନା ବିରୋଧୀ ଲଢ଼େଇରେ ଆଜି ଭ୍ୟାକ୍ସିନେସନ ଆରମ୍ଭ କରାଯିବ। ବର୍ତ୍ତମାନ ସମୟରେ କିମ୍ସ ହସ୍ପିଟାଲ ପରିସରରେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହୁଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ। ଚିନ୍ମୟ, ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି ଭ୍ୟାକ୍ସିନେସନ ପାଇଁ, କିଭଳି ଶୃଙ୍ଖଳିତ ଭାବେ ଟିକାକରଣ କରାଯିବ, ତମାମ ପ୍ରସ୍ତୁତି କିଭଳି ରହିଛି ଚିନ୍ମୟ?
ଦେଖନ୍ତୁ ପ୍ରିୟ, ସାରା ଦେଶ ଯାହାକୁ ଅପେକ୍ଷା କରିଥିଲା ତାହା ଖୁବ୍ କମ୍ ସମୟ, 10:30 ସମୟରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସମୂହ ଟୀକାକରଣକୁ ଉଦ୍ଘାଟନ କରିବେ ଏବଂ ତାପରେ ସାରା ଦେଶରେ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାଜ୍ୟରେ ମଧ୍ୟ ଆରମ୍ଭ ହେବ। ଆମେ ଦେଖିବା ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 10:30 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ ଏବଂ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ଏବଂ ତାପରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଯଦି ଦେଖିବା ରାଜ୍ୟ କଥା, ଆମେ ଦେଖିବା ରାଜ୍ୟରେ ମଧ୍ୟ ସବୁ ଜିଲ୍ଲାରେ ବର୍ତ୍ତମାନ ଟୀକା ପହଞ୍ଚି ସାରିଛି ଏବଂ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ 6ଟି ଜାଗାରେ ବର୍ତ୍ତମାନ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ କିମ୍ସ ହସ୍ପିଟାଲରେ ଅଛୁ ଏବଂ କିମ୍ସର ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଦେଖୁଥିବେ ଏଇ ଯେଉଁ ରୁମ୍ଟି ଆମ ଦର୍ଶକମାନେ ଦେଖୁଥିଲେ, ଏହା ହେଉଛି ରେଜିଷ୍ଟ୍ରେସନ ରୁମ୍ ବା ପଞ୍ଜୀକରଣ ଗୃହ ବୋଲି ଆମେ କହିପାରିବା। ଯେଉଁ ପଞ୍ଜୀକରଣ ଗୃହ ମାଧ୍ୟମରେ ଯେଉଁ ସ୍ୱେଚ୍ଛାକୃତମାନେ ଯେଉଁମାନେ ଆସିବେ ଟୀକାକରଣ ପାଇଁ, ନିହାତି ରୂପରେ ସେମାନେ ପ୍ରଥମେ ନିଜ ନାମକୁ ପଞ୍ଜୀକରଣ କରିବେ ଏବଂ ତାପରେ ଆସିବେ ଭ୍ୟାକ୍ସିନେସନ ବା ଟୀକା ଯେଉଁ ଜାଗାରେ ଦିଆଯିବ ସେଇ ରୁମ୍କୁ ଆସିବେ ଏବଂ ସେଠାରେ ମଧ୍ୟ ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖୁଥିବେ, ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ଟୀକାକରଣ କରାଯାଇପାରିବ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ କିମ୍ସ ହସ୍ପିଟାଲ ଯଦି କଥା କହିବା, ଯେତେବେଳେ କୋଭିଡର ମହାମାରୀ ଥିଲା ସେତେବେଳେ କିମ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଯଦି କହିବା ହସ୍ପିଟାଲ ରୂପରେ ପରିଗଣିତ ହୋଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ବେଶ ଭରସା କରିଥିଲେ କିମ୍ସ ଏବଂ କିମ୍ସ ମଧ୍ୟ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଥିଲା, କାର୍ଯ୍ୟକୁ ଆହୁରି ତତ୍ପର ଭାବରେ କାର୍ଯ୍ୟକ୍ରମ ଆଗକୁ ନେଇଥିଲା। ତ ନିହାତି ରୂପରେ ଏବେ ଭ୍ୟାକ୍ସିନ୍ ଯେଉଁ ରୁମ୍ରେ ଦିଆଯିବ, ଆମେ ସେ ରୁମ୍ରେ ଅଛୁ ଏବଂ ସିଧାସଳଖ ଭାବରେ ଆମ ଦର୍ଶକମାନେ ଦେଖୁଥିବେ କି ସେ ରୁମ୍ରେ ମଧ୍ୟ ସବୁ ବ୍ୟବସ୍ଥା କରାଯାଇ ସାରିଛି ଏବଂ ଏ ଯେଉଁ ଭ୍ୟାକ୍ସିନ୍ ଆପଣ ଯେଉଁ ଡବାଟି ଦେଖୁଛନ୍ତି, ୟା ଭିତରେ ଭ୍ୟାକ୍ସିନ୍ ବର୍ତ୍ତମାନ ରହିଛି। ଯେଉଁ ନର୍ସମାନେ ଆସିବେ, ଯେଉଁମାନେ ପଞ୍ଜୀକୃତ କରିବେ, ଯେଉଁ 100 ଜଣ ଏଥିରେ ଟୀକା ନେବାର ଆଜି କାର୍ଯ୍ୟକ୍ରମ ରହିଛି, ସେଇ 100 ଜଣଙ୍କ ନାମ ପଞ୍ଜୀକୃତ ହେଲା ପରେ ସେମାନେ ଏଇ ରୁମ୍କୁ ଆସିବେ ଏବଂ ଟୀକା ଗ୍ରହଣ କରିବେ। ଏବଂ ଆଉ ଗୋଟେ ତୃତୀୟ ରୁମ୍ ରହିଛି, ଯେଉଁ ରୁମ୍ରେ କି ସେମାନେ ଟୀକା ନେଇସାରିଲା ପରେ ସେ ରୁମ୍ରେ ମଧ୍ୟ 30 ମିନିଟ୍ ଅତିବାହିତ କରିବେ। ଯଦି କାହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଏ ବା ଦେହ ଖରାପ ହୁଏ ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯାଏ, ନିହାତି ରୂପରେ ସେଠି ମଧ୍ୟ ଅଭିଜ୍ଞ ଡକ୍ଟର ରହିବେ ଏବଂ ସେମାନେ ମଧ୍ୟ ନିହାତି ରୂପରେ ତାଙ୍କୁ ଟ୍ରିଟମେଣ୍ଟ କରିବେ। ଆମ ସହିତ ଡକ୍ଟର ଅଂଶୁମାନ କର ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆଉ ଖୁବ୍ କମ୍ ସମୟ, 10:30 ମିନିଟ୍ରେ ସାରା ଭାରତବର୍ଷରେ ସାମୂହିକ ଭାବରେ ଟୀକାକରଣ ଅଭିଯାନ ଆରମ୍ଭ ହେବ, ତ କିମ୍ସରେ କେତେ ଦୂର ପ୍ରସ୍ତୁତ ଶେଷ ହୋଇଛି ବୋଲି ଆମେ କହିପାରିବା?
ପ୍ରସ୍ତୁତି ପାଖାପାଖି ସରି ଆସିଲାଣି। 10:30 ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲା ପରେ, ଆମର ଏଠି ଡାଇରେକ୍ଟର ଜେନେରାଲ ସାର୍ ଏଟାକୁ ଇନାଗୁରେଟ୍ କଲା ପରେ ସିଏ ଭ୍ୟାକ୍ସିନ୍ ନେବେ। ଆଉ ତାପରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସ୍ଥିତିରେ ଅଛି। ଆମର ରେଜିଷ୍ଟ୍ରେସନ ରୁମ୍, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଇଟା ହେଉଛି ଭ୍ୟାକ୍ସିନେସନ ରୁମ୍, ତା ସାଇଡ଼ଟା ହେଉଛି ଅବଜରଭେସନ ରୁମ୍। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆପଣଙ୍କର ଭ୍ୟାକ୍ସିନ୍ ନେଲା ପରେ ଲୋକଙ୍କୁ ଆମେ 30 ମିନିଟ୍ସ ଯାହା ଅବଜର୍ଭ କରିବୁ, ଆଉ ଅବଜର୍ଭ କଲା ପରେ ତାଙ୍କର ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆମେ ତାଙ୍କୁ ବାହାରକୁ ମାନେ ଯିବାକୁ ଦେବୁ। ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଆମର କିମ୍ସର କ୍ୟାଜୁଆଲିଟି ବି ପ୍ରସ୍ତୁତ ହେଇକି ଅଛି। ଆଉ ଆମେ ଆଶାବାନ ଯେ ଲୋକ ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଏଥିରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ।
କେତେ ଜଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କଲେଣି? ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ପାଖକୁ ମେସେଜ ଯିବ, ସେମିତି କେତେ ମେସେଜ ବର୍ତ୍ତମାନ ଯେଉଁ ଯାହା ପାଖକୁ ଯାଇଛି, ସେମାନେ ଆସିଲେଣି କି ନାହିଁ, ନାମ ପଞ୍ଜୀକରଣ କଲେଣି କି ନାହିଁ, ସେ ବାବଦରେ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ପ୍ରାଥମିକ ଭାବରେ ବର୍ତ୍ତମାନ ଆମର ଯେଉଁମାନେ କୋଭିଡ଼ ୱାରିୟର ଥିଲେ, କିମ୍ସର ଯେଉଁମାନେ କୋଭିଡ଼ ୱାରିୟର ଥିଲେ, ଷ୍ଟାଫ୍ ନର୍ସ, ହାଉସକିପିଂ, ଡକ୍ଟର୍ସ, ଯେଉଁମାନେ ସବୁ କୋଭିଡ଼ ୱାରିୟର ଥିଲେ, ସେମାନଙ୍କୁ ଦିଆଯିବ ପ୍ରଥମ ପର୍ଯ୍ୟାୟରେ। ପ୍ରଥମ ସାଇଟ୍ରେ ପର୍ ସାଇଟ୍ 100 ହିସାବରେ ଆଜି 100 ଜଣ ଲୋକ କନଫର୍ମ କରିଛନ୍ତି ଦେବେ ବୋଲି। ତା ମଧ୍ୟରୁ ପ୍ରଥମରୁ ଆସିବା ଲୋକ ଅଲରେଡ଼ି ସେମାନେ ତାଙ୍କ ରେଜିଷ୍ଟ୍ରେସନ ଆରମ୍ଭ କରିସାରିଲେଣି।
ନିଶ୍ଚିତ ରୂପରେ ଆମେ ଯେମିତି ଶୁଣୁଥିଲେ, ଏଇ ଯେଉଁ ମହାସମରରେ ସମସ୍ତେ ଯଦି କହିବା ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇଛନ୍ତି ଏବଂ ଯେଉଁ ରାଜ୍ୟବାସୀ ଦୀର୍ଘ 9 ମାସ ହେବ ଏଇ ସମରରେ କାର୍ଯ୍ୟକାରୀ ନିହାତି ରୂପରେ ସମସ୍ତେ ଯୋଡ଼ି ହେଇକି ଥିଲେ।
ବିଲକୁଲ ଚିନ୍ମୟ, ପୁରା ପ୍ରସ୍ତୁତି ସରିଛି। କିମ୍ସ ହସ୍ପିଟାଲ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ କେତେବେଳେ ଏ ଅଭିଯାନର ଶୁଭାରମ୍ଭ କରିବେ, ତା ପରବର୍ତ୍ତୀ ସମୟରେ ଟିକାକରଣ ଆରମ୍ଭ ହୋଇଯିବ। ଆମ ସହିତ ଚିନ୍ମୟ ଆପଣ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟିଏ କାର୍ଯ୍ୟକ୍ରମ ପୂର୍ବରୁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ ହୋଇଥାଏ ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପରିଚାଳନା, ଅର୍ଥାତ୍ ଆଜିର ଟିକାକରଣକୁ କିଭଳି ସୁପରିଚାଳନା କରାଯିବ ସେ ନେଇ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ?
ପ୍ରିୟ, ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଏଠି ସବୁ ପ୍ରକାର ପ୍ରସ୍ତୁତି ସରିଛି। ବରିଷ୍ଠ ଅଧିକାରୀମାନେ, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସିକି ପହଞ୍ଚିଲେଣି। ଟାଇମିଂ ଜାଣିଛନ୍ତି, 10:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଯଦି ଆପଣ ଦେଖିବେ ଟୀକାକରଣ ଅଭିଯାନକୁ ଶୁଭାରମ୍ଭ କରିବେ। ସେ ଟୀକାକରଣ ଅଭିଯାନ ଯଦି ଦେଖିବେ ଯେଉଁ ଶୁଭାରମ୍ଭ କରିବେ, ସେ ଶୁଭାରମ୍ଭ ଯେଉଁ ରହିଛି, ତାପରେ ସବୁ ସାରା ରାଜ୍ୟରେ ମଧ୍ୟ ଟୀକାକରଣ ଆରମ୍ଭ ହେବ। ତ ସେ ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଯେଉଁମାନେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଣେ ସଫେଇ କର୍ମଚାରୀ, ତାଙ୍କୁ ଟୀକା ଦିଆଯିବ, ସିଏ ମଧ୍ୟ ଆସିକି ପହଞ୍ଚିଲେଣି। ତା ସହିତ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ SMS ଯାଇଛି, ସେମାନେ ପ୍ରାୟ କିଛି ଆସିକି ପହଞ୍ଚିଲେଣି। ଏଠି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। କେବଳ ଅପେକ୍ଷା ରହିଛି ଇନାଗୁରେସନକୁ। ଇନାଗୁରେସନ ସରିଲା ପରେ ଏଠି ଆରମ୍ଭ ହେବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ଭୁବନେଶ୍ୱରରେ 6ଟି ହସ୍ପିଟାଲ, କିମ୍ସ ଯେଉଁ ରହିଛି, ଯଦି ଆପଣ ଦେଖିବେ ଯେଉଁ ବିଏମସିର ହସ୍ପିଟାଲ ରହିଛି, ଏମିତି ସମୁଦାୟ 6ଟି ହସ୍ପିଟାଲରେ ଏଠି ଟୀକାକରଣ କରାଯାଉଛି। ସାରା ରାଜ୍ୟରେ ଯଦି ଦେଖିବେ 161 ସାଇଟ୍ ଯେଉଁ ରହିଛି ଭ୍ୟାକ୍ସିନେସନ ସାଇଟ୍, ସେଠି ଟୀକାକରଣ କରାଯାଉଛି। 10:30ଠୁ 100 ଜଣଙ୍କୁ ଟୀକାକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ପ୍ରଥମ ଦିନରେ, ଅର୍ଥାତ୍ ଆଜି 16,100 ଜଣଙ୍କୁ ଟୀକାକରଣ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଠି 5 ଜଣିଆ ଟିମ୍, ପ୍ରତ୍ୟେକ ଯେଉଁ ସାଇଟ୍ ରହିଛି ସେଠି 5 ଜଣିଆ ଟିମ୍ ରହିଛନ୍ତି, ତା ସହିତ ଡକ୍ଟର୍ସ ମାନେ ରହିଛନ୍ତି। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଲା, ତେଣୁ ସେଥିପାଇଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଏଠି ରହିଛି। ମେଡ଼ିସିନଠୁ ଆରମ୍ଭ କରିକି ଯେଉଁ ଯେଉଁ ଆବଶ୍ୟକତା ରହିବ ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି। ଏ ସମସ୍ତ କଥା ରହିଛି। ଆପଣ ଜାଣିଛନ୍ତି, ଇଏ ପ୍ରଥମ ଯଦି ଆପଣ ଦେଖିବେ କରୋନା ଲଢ଼େଇ ଭିତରେ ଇଏ ଆଉ ଗୋଟେ ପାଦ ଯେଉଁଠିକି ଭାରତବର୍ଷ ଆଗେଇଛି। ଓଡ଼ିଶା ଯଦି ଆପଣ ଦେଖିବେ, ଯେଉଁଥିପାଇଁ ଆଜି ଟୀକାକରଣ ସାରା ଦେଶରେ କରାଯାଉଛି, ଓଡ଼ିଶାରେ ମଧ୍ୟ ହେବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଶୁଭାରମ୍ଭ ପରେ ଦିନ 12:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଜାଗାରୁ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ଭୁବନେଶ୍ୱର ଆଉ ତା ସହିତ ଆପଣ ଦେଖିବେ ଯେଉଁ ସୁନ୍ଦରଗଡ଼ କଥା କୁହନ୍ତୁ, ତା ସହିତ ଆଉ କିଛି ଜିଲ୍ଲାରୁ ଯେଉଁ ସଫେଇ କର୍ମଚାରୀମାନେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ତାଙ୍କଠାରୁ ଫିଡ଼ବ୍ୟାକ୍ ନେବେ। ଇଏ ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ ଏ ପ୍ରସ୍ତୁତି କରାଯାଇଛି, ଯେଉଁଥିପାଇଁ ଏବେ କେବଳ ଶୁଭାରମ୍ଭକୁ ଅପେକ୍ଷା। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ଟୀକା ଯେଉଁ ଟୀକା ନେବା ପରେ ଆପଣ ଜାଣିଛନ୍ତି ଅଧଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ, ୱେଟିଂ ରୁମ୍ କରାଯାଇଛି। ଆଉ ଯେଉଁମାନେ ଟୀକା ପାଇଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ତାଙ୍କର ଆଇଡେଣ୍ଟିଫିକେସନକୁ ଚେକ୍ କରାଯାଇକି ଯେଉଁ ତାଲିକା ଆସିଛି ସେ ତାଲିକାକୁ ମିଳାଯାଇକି ତାଙ୍କ ଭିତରକୁ ଅନୁମତି ଦିଆଯାଉଛି। ଅର୍ଥାତ୍ ଓଡ଼ିଶା ବର୍ତ୍ତମାନ ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ତୟାର, ଏକଥା ଆମେ କହିପାରିବା ପ୍ରିୟ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଓଡ଼ିଶା ସମ୍ପୂର୍ଣ୍ଣ ତୟାର ଟିକାକରଣ ପାଇଁ, କେବଳ ଅପେକ୍ଷା 10:30ରୁ କେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ ଟିକାକରଣ ଆରମ୍ଭ କରାଯିବ। ପ୍ରୀତିକାନ୍ତ, ଖୋର୍ଦ୍ଧା ଜିଲ୍ଲା ପିକ୍ ଟାଇମ୍ରେ ଥିଲା କରୋନା ସମୟରେ ଏବଂ ଯଦି କହିବା ପ୍ରମୁଖ ହଟସ୍ପଟ୍ ଥିଲା ଭୁବନେଶ୍ୱର। ଯେତେବେଳେ ଭୁବନେଶ୍ୱରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଅଧିକ ସଂଖ୍ୟକ ଜୀବନ ଯାଉଥିଲା କରୋନାରେ। ଏବେ ଯେତେବେଳେ ଟିକାକରଣ ହେଉଛି, ଇଏ କମ୍ ସେ କମ୍ ଆଶା କରିପାରିବା ଯେ ସମ୍ପୂର୍ଣ୍ଣ ଭାବେ ନହେଲେ ଅପେକ୍ଷାକୃତ କମ୍ ଭାବେ ଆମେ କରୋନାକୁ ପ୍ରତିହତ କରିପାରିବା।
ଦେଖନ୍ତୁ, ସାରା ରାଜ୍ୟ ଯେତେବେଳେ କରୋନା ସହିତ ଲଢ଼େଇ କରିଛି, ଆଉ ଗଞ୍ଜାମ ପରେ ଯଦି ଆପଣ ଦେଖିବେ ଭୁବନେଶ୍ୱର, ଯେଉଁଠିକି ସବୁଠୁ ଅଧିକ ପଜିଟିଭ ସଂଖ୍ୟା ବାହାରୁଥିଲା, ଆଉ ସେ ସମୟରେ ଯେଉଁ ରହିଥିଲା ସବୁ ଯେଉଁ କରୋନା ୱାରିୟର ରହିଛନ୍ତି ତାଙ୍କର ଯେଉଁ ଲଢ଼େଇ ଥିଲା, ଇଏ କେଉଁଠି ନା କେଉଁଠି ଗୋଟେ ବଳ ଦେବ। ଆଜିର ଏଇ ଯେଉଁ ନୂଆ ଅଭିଯାନ ରହିଛି ଟୀକାକରଣ, ଅର୍ଥାତ୍ କୋଭିଡ ସହିତ, କାରଣ ଆପଣ ଜାଣିଛନ୍ତି ଏବେ ବି ଯଦିଓ କୋଭିଡର ସଂଖ୍ୟା କମ୍ ରହିଛି କିନ୍ତୁ ପ୍ରକୋପ କମି ନାହିଁ। ଏବେ ବି ଯଦି ଦେଖିବେ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଯେ ପଜିଟିଭ ସଂଖ୍ୟା ଆସୁଛି, କିନ୍ତୁ ଯେଉଁଟାକି ବହୁତ କମ୍। କିନ୍ତୁ ଏସବୁ କ୍ଷେତ୍ରରେ ଆଉ ଜୀବନ ଜୀବିକା ଆପଣ ଜାଣିଛନ୍ତି 9 9 ମାସ ଧରିକି ଯେଉଁ ପୁରାପୁରି ଠପ୍ ହେଇପଡ଼ିଥିଲା, ତାକୁ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ଇଏ ଟୀକାକରଣ ଏ ଲଢ଼େଇରେ ଗୋଟେ ବେଶ ସହାୟକ ହେବ, ଯେଉଁଥିପାଇଁ ସାରା ଭାରତବର୍ଷରେ ଆଜି ଟୀକାକରଣ ବଡ଼ ଅଭିଯାନ ଆରମ୍ଭ ହେଉଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ରାଜଧାନୀରେ 9000 ଟୀକା ଦିଆଯିବ। ଏ ଯେଉଁ 6ଟି ଯେଉଁ ହସ୍ପିଟାଲ ରହିଛି ଏଠି 9000, ଆଜି ପ୍ରଥମ ଦିନରେ 600 ଟୀକା ଦେବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସାରା ରାଜ୍ୟରେ ଯଦି ଦେଖିବେ 1,92,000 ଟୀକା ଦିଆଯିବ। କିନ୍ତୁ ଆସନ୍ତାକାଲି ଯେହେତୁ ରବିବାର ପଡ଼ୁଛି ସେଥିପାଇଁ ଟୀକାକରଣ ବା ଭ୍ୟାକ୍ସିନେସନକୁ ବନ୍ଦ ରଖାଯାଇଛି। ପୁଣି ସୋମବାରଠୁ ଟୀକାକରଣ ଆରମ୍ଭ ହେବ। ଇଏ ତମାମ ପ୍ରସ୍ତୁତି 161 ଆଉ ଆବଶ୍ୟକତା ଅନୁସାରେ ସେଇ ଅନୁସାରେ ଟୀକା ମଧ୍ୟ ଦିଆଯିବ ତାକୁ। ତା ସହିତ ପ୍ରିୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଦୁଇଟି ଟୀକା ଆସିଛି, ଗୋଟେ ହେଉଛି କୋଭିସିଲ୍ଡ ଆଉ କୋଭାକ୍ସିନ୍। ଆପଣ ଦେଖନ୍ତୁ ଟୀକା ଆସିକି ପହଞ୍ଚିଲା ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ ସେଣ୍ଟରରେ ବର୍ତ୍ତମାନ ଟୀକା ଆସିକି ପହଞ୍ଚିଲା, ଆଉ ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ତଥ୍ୟ ସବୁ ଯାଞ୍ଚ କରାଯାଇକି ଭିତରକୁ ଛଡ଼ାଯାଉଛି। ଅନ୍ୟପକ୍ଷରେ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେଉଁ ଦୁଇଟି ଟୀକା ଆସିଛି କୋଭିସିଲ୍ଡ ଆଉ କୋଭାକ୍ସିନ୍, ଯେଠି ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି, 6ଟି ଯାକ ହସ୍ପିଟାଲରେ କୋଭାକ୍ସିନ୍ ଦିଆଯାଉଛି। ଅନ୍ୟପଟରେ ଦେଖିବେ ବାକି ସାରା ରାଜ୍ୟରେ କୋଭିସିଲ୍ଡ ଟୀକା ଦିଆଯାଉଛି। ତେଣୁ ଏଠି କାଣା କୋଭାକ୍ସିନ୍ରେ ଯଦି ଦେଖିବେ ଗୋଟିଏ ଯେଉଁ ରହିଛି ଶିଶି ରହିଛି, ସେଠି 20 ଜଣକୁ ସେ ଟୀକା ଦିଆଯାଇପାରିବ। ଗୋଟିଏ ଶିଶି ଖୋଲିଲେ ତାକୁ 4 ଘଣ୍ଟା ଭିତରେ ବ୍ୟବହାର କରିବାକୁ ପଡ଼ିବ। 20 ଜଣ ଲୋକଙ୍କୁ ଦିଆଯାଇପାରିବ, ଗୋଟିଏ ଶିଶିରେ ଡୋଜ୍ ରହିଛି। ଅନ୍ୟପଟରେ ଯେଉଁ କୋଭିସିଲ୍ଡ ଯେଉଁଟାକି ସାରା ରାଜ୍ୟରେ ବର୍ତ୍ତମାନ କେବଳ ଭୁବନେଶ୍ୱରକୁ ଛାଡ଼ିଲେ ବାକି ସବୁ ସ୍ଥାନରେ ଦିଆଯାଉଛି, ସେଠି 10ଟା ଡୋଜ୍ ରହିଛି। ତେଣୁ ଯେଉଁ କୋଭିସିଲ୍ଡ ଯଦି ଦେଖିବେ ଟୀକା ସାରା ରାଜ୍ୟରେ ଦିଆଯାଉଛି। ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଯଦି ଆପଣ ଦେଖିବେ, 3,38,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ତାଲିକା ପ୍ରସ୍ତୁତ ହେଇଛି ଏ ଟୀକାକରଣ ପାଇଁ। ତ ଏବେ ନିଶ୍ଚିତ ଭାବରେ ଯେହେତୁ ସବୁ ପ୍ରସ୍ତୁତି ସରିଛି, ଆପଣ ଦେଖିପାରୁଥିବେ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ନିର୍ଦ୍ଦେଶକ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଏବେ ସମସ୍ତଙ୍କର ଯେହେତୁ ଆସିକି ଯାହା ରହିଛି ଟାଇମିଂ ରହିଛି ପାଖେଇ ଆସିଲାଣି। ସ୍ୱାସ୍ଥ୍ୟ ସଚିବ ଏସ୍ ଏସ୍ ପ୍ରଦୀପ ମହାପାତ୍ର ମଧ୍ୟ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଏ କ୍ୟାପିଟାଲ ହସ୍ପିଟାଲରେ। ତେଣୁ ଏଠି ଟୋଟାଲ ପ୍ରକ୍ରିୟା ଯଦି ଦେଖିବେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରହିଛି, କେବଳ ଅପେକ୍ଷା ରହିଛି ଶୁଭାରମ୍ଭକୁ। ପ୍ରିୟ।
ବିଲକୁଲ ପ୍ରୀତିକାନ୍ତ, ଅପେକ୍ଷା ରହିଛି ଶୁଭାରମ୍ଭକୁ। ସମସ୍ତ ପ୍ରସ୍ତୁତି ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି, କେବଳ ଅପେକ୍ଷା ରହିଛି 10:30କୁ କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ, ତାପରେ ଟୀକାକରଣ ଆରମ୍ଭ କରାଯିବ।